ଘମାଘୋଟ ସହିତ ସବୁଠୁ ବଢିଆ ଏକ୍ସପିରିଏନ୍ସ ତମର କଣ?
ମୁଁ ବହୁତ ଫୋନରେ, ଟିଭିରେ ଦେଖୁଥିବା ସବୁ ଭାଇମାନଙ୍କ ସହିତ କାମ କରିବାର ଚାନ୍ସ ପାଇଲି।
Okay, nice one word answer ନାଇଁ। ଓକେ, ସବୁବେଳେ ଶୁଣିବାକୁ ମିଳେ ମିଷ୍ଟର ରାଉତ ବହୁତ ରାଗି, ବହୁତ ଦଙ୍ଗା କରନ୍ତି। ତ ଯେତେବେଳେ ପର୍ସନାଲି ଲୋକ ମିଶନ୍ତି, ସେତେବେଳେ ସେଇ ଜିନିଷଟା ତ ମାନେ ମୁଁ ଆଜି ମିଶିକି ତ କହିବି ବହୁତ ତମେ ବହୁତ ସ୍ୱିଟ୍, ବହୁତ ନର୍ମାଲ। ସୋ ତାହେଲେ ଏତେ ରାଗ, ଏତେ ଆଗ୍ରେସିଭନେସ୍ କଣ ପାଇଁ ଦେଖିବାକୁ ମିଳେ?
ଶୁଣନ୍ତୁ, ଗୋଟେ ଜିନିଷ ହେଲା କି କ୍ୟାମେରା, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଗୋଟେ କଳାକାର ପାଇଁ ଗୋଟେ କ୍ୟାମେରା ହଉଛି ଫେକ୍ ଦୁନିଆ, ଗୋଟେ ୱାର୍ଲଡ। ଗୋଟେ କ୍ୟାମେରା ଅନ୍ ହେଲା ପରେ ଗୋଟେ ଆକ୍ଟର ଗୋଟେ ମଦୁଆ ହେଇପାରେ, ଗୋଟେ ରେପିଷ୍ଟ ହେଇପାରେ, ଗୋଟେ ଚୋର ହେଇପାରେ, ଗୋଟେ ଡକାୟତ ହେଇପାରେ, ବଟ୍ କ୍ୟାମେରା ଅଫ୍ ପରେ ସେ ଲୋକଟା କେମିତି, ସେଟା ପରେ ଆମେ କ୍ୟାମେରାରେ ମିଷ୍ଟର ରାଉତକୁ ଆଜି ପର୍ଯ୍ୟନ୍ତ ଯେତିକି ବି ଲୋକ ଦେଖିଛନ୍ତି, କ୍ୟାମେରାରେ ଦେଖିକି ଜାଣିଛନ୍ତି। ସେମାନେ ମୋ ପର୍ସନାଲ ନାଁ ବି ଜାଣିନଥିବେ, ମୋ ବାପାଙ୍କ ନାଁ ବି ଜାଣିନଥିବେ, ମୋ ଫୋନ ନମ୍ବର ବି ନଥିବ କି ସେମାନେ ମୋ ପର୍ସନାଲ ମୋ ବିଷୟରେ କିଛି ବି ଜାଣିନଥିବେ। ସେମାନେ ମତେ ଦେଖିକି କହୁଛନ୍ତି କ୍ୟାମେରାରେ କି ମିଷ୍ଟର ରାଉତ ଆଟିଟ୍ୟୁଡ ଥିବ, ବହୁତ ଇଗୋ ଥିବ, ବହୁତ ରାଗି ହେଇଥିବ। ମୋର କିଛି ଫରକ ପଡିବନି, କାହିଁକି ନା ଆସ, ମୋ ସହିତ ମିଶ, ମୋ ସହିତ ଦେଖା ହୁଅ, କଥା ହୁଅ, ଜାଣ ମୁଁ କେମିତି, ବାସ୍।
ମୋର ଗୋଟେ ଏକ୍ସପିରିଏନ୍ସ ତମ ସହିତ ଅଛି। ଯେତେବେଳେ PSA entertainment first start ହେଇଥିଲା, ମୁଁ ଗୋଟେ କଲ୍ ଖାଲି କରିଥିଲି କି ଆମ ଇନାଗୁରେସନ ଫଙ୍କସନ ଅଛି, ଆକାଶ ଆସିବ। ତମେ ଆସିଥିଲ, 5 ମିନିଟ୍ସ ପାଇଁ ବି ଆସିଥିଲ। ମତେ ସେଦିନ ବହୁତ ଖୁସି ଲାଗିଥିଲା ଆକ୍ଚୁଆଲି।
ରାମ ମନ୍ଦିର ପାଖ ଇଏ
ନାଇଁ, ମୋ କଥା ରଖିକି ଆସିଥିଲେ।
ଡିଲେ ଆସିଥିଲି।
But ଆସିଥିଲେ।
ଆସିଥିଲି କିନ୍ତୁ।
ବଟ୍ ଆସିଥିଲେ। ଏବେ ବି thank you, ଆସିଥିଲ ବୋଲେ ମତେ ବହୁତ ଖୁସି ଲାଗିଲା ସେଦିନ Actually ତମକୁ ଦେଖିକିନା।
Thank you.
PSA Talks.